ତୁ ମୋ କତିକି ଖାଇ ପଳେଇ ଆଇଲୁ ନଇଲ ଭାଇଆଣି। ମୋ ଦୁଃଖ କିଏ ବୁଝିବ ଲୋ ଭାଇଆଣି? ସବୁବେଳେ ବୁଝାଉଥିଲୁ ବୋଉଲୋ, ମୁଁ ଅଛି ତୋ ପାଖରେ, କିଛି ହବ ନାହିଁ ଲୋ। ତୁ ମତେ ଟିକେ ସାଙ୍ଗର ନେଲୁ ନଉଲ ଭାଇଆଣି। ମୁଁ କଣ କରିବି ଲୋ ଭାଇଆଣି? ତୋ ଲାଗି ମୁଁ କାଙ୍ଗାଳ ହୋଇ ଯାଇଥିଲି ଲୋ ଭାଇଆଣି।
ପୁଣି ଯୌତୁକ ନିର୍ଯାତନାର ଶିକାର ହେଲେ ଆଉ ଏକ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ତାର ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 8 ବର୍ଷ ପୂର୍ବେ ଧର୍ମଶାଳା ଥାନା ଜଳେଶ୍ୱର ଗ୍ରାମର ଭାସ୍କର ସାହୁ ଓ ସବିତା ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ଉତ୍ତର ପ୍ରତାପ ଗ୍ରାମର ମାଗୁଣୀ ସାହୁଙ୍କ ପୁଅ ସରୋଜ ସାହୁଙ୍କ ସହିତ ବିବାହ କରିଥିଲେ। ବିବାହର କିଛି ଦିନ ପରେ ବାପ ଘରୁ 1 ଲକ୍ଷ ଟଙ୍କା ଆଣିବାକୁ ସରୋଜ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଉପରେ ଚାପ ପକାଇବା ସହିତ ନିର୍ଯାତନା ଦେଇଥିଲେ। ତେବେ ଏତେ ଟଙ୍କା ହଠାତ୍ ଯୋଗାଡ଼ କରିବା ପାଇଁ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକେ କିଛି ସମୟ ନେଇଥିଲେ। ମାତ୍ର ଆଜି ଲକ୍ଷ୍ମୀପ୍ରିୟା ମେଡିକାଲରେ ଥିବାର ଖବର ପାଇ ତାଙ୍କ ବାପଘର ଲୋକେ ମେଡିକାଲରେ ପହଞ୍ଚିଥିଲେ ଏବଂ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଶାଶୁଘର ଲୋକେ ଯୌତୁକ ପାଇଁ ଲକ୍ଷ୍ମୀପ୍ରିୟାକୁ ହତ୍ୟା କରିଥିବା ନେଇ ଲକ୍ଷ୍ମୀପ୍ରିୟାର ମା ସବିତା ସାହୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଧର୍ମଶାଳା ପୋଲିସ ମୃତକର ସ୍ୱାମୀ ସରୋଜକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
କ'ଣ ହେଇଛି?
ମୋ ଝିଅକୁ ହେଉଛି ମାରିଦେଇଛନ୍ତି ତଣ୍ଟି ଚିପିକିନି କାଲି।
କିଏ ମାରିଛନ୍ତି?
ମୋ ଜୋଇଁ ଶରତ କୁମାର ସାହୁ।
ଆପଣ ଘରଟା କୋଉଠି?
ଆମ ଘର ଜଳେଶ୍ୱରପୁର।
କ'ଣ ହେଇଛି?
କାଲି 12ଟା ବେଳେ ମୋ ଝିଅ ଫୋନ୍ କରିଥିଲା, କହିଲା, ବୋଉ, ମୋ ନାକ ଫୁଲ ହଜିଯାଇଛି, ମୋ ପଟି ଛିଣ୍ଡି ଯାଇଛି। ମୁଁ କହିଲି 16 ତାରିଖ ଦିନେ ମୋ ବାପାଙ୍କୁ ନେଇକି ତମ କତିକି ଯିବି। ଦେଖିଲା ବେଳକୁ ରାତି 9ଟା ଫୋନ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍, ଆଉ ଲାଗିଲାନି। ଆଉ ସବୁବେଳେ ଧମକା ଧମକା କରେ, ଯାହା ଆଣିବୁ ପଇସା। ମୁଁ କହିବି ସବୁ ଥରେ ଦେଇଥିଲି ଲକ୍ଷେ ଟଙ୍କା, ଫୋନ୍ ଦେନି। ଏବେ ଆଜି 15 ଦିନ ହେଲା ଗାଡ଼ି ଖାଇଥିଲା, ଜୋଇଁକି ଦେଇଛି 40,000 ଟଙ୍କା। କହିଲି ଆଉ କେଉଁ ପଇସା ଆଣିବି? ମୁଁ ପୁଣି ଜାଗା ଦେଉଛି ପଛେ ଆସିକି ମଳେ ଏଠି ରୁହ, ମୁଁ ଆଉ ପଇସା ଦେଇପାରିବିନି। ଆଉ ସକାଳୁ ମୁଁ ଫୋନ୍ ଶୁଣିନି ଯେ ମୋ ଭଣଜା ଭାଣିଜି କତିରେ ଝିଅ ହେଉଛି ମେଡ଼ିକାଲ ଅଛି। ମେଡ଼ିକାଲ ଆସିଲା ଆଉ ଝିଅର ମୃତ୍ୟୁ ଆଉ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ସେ ଆଉ ଜଗନ ସାହୁ ତାଙ୍କର ଗୋଟେ ମୋତେ କହିଲେ, ଆଉ ତମେ ତ ଝିଅ ତ ମରିଯାଇଛି। ଆଉ ମୁଁ ଯେମିତି କହିଲି ଥାନାକୁ ଯିବା ପାଇଁ, କହିଲା ଝିଅ ତ ମରିଯାଇଛି, ଆଉ ତମେ କ'ଣ କରିବ ଏଇଠି କମ୍ପ୍ରମାଇଜ କଥା। ମୁଁ ଯେମିତି କହିଲି ନା ଯାହା କରିବ ଥାନା ବାଲା, ନା ତମେ ଆଗ ପିଛ ଚିନ୍ତା କରୁଛ ତ ଯାହା କରୁଛ। ମୁଁ ଯେ ମାନିନି ନା, ମୁଁ ଥାନାକୁ ପଳେଇ ମୁଁ ଚାହୁଁଛି ନ୍ୟାୟ।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଜଳେଶ୍ୱରପୁର ଭାସ୍କର ସାହୁ।
ହଁ, କ'ଣ ହେଇଛି ଆଜି ଘଟଣା?
ସାର୍, ମୋ ଝିଅଟି ଲଭ୍ ମ୍ୟାରେଜ୍ ବାହାଘର ହେଇଥିଲା ଆଜି 8 ବର୍ଷ ହେଲା। ସେ ଜଇଁଟି ଆମର ଝିଅକୁ ମାରିଦେଇଛି।
କେମିତି ଆପଣ ଜାଣିଲେ ସେ ମାରିଦେଇଛି ବୋଲି?
ସାର୍, ମୁଁ ଉଡ଼ାଣିଆ ଖବର ପାଇଲି। ତାପରେ ମୋର ଭାଣିଜୀ ଜଣେ ଥିଲା, ସିଏ ମୋତେ ଫୋନ୍ କରି କହିଲା ଯେ ମାମୁନି ଆଉ ଦୁନିଆରେ ନାହିଁ। ମୁଁ ସେଠୁ ସାର୍ ଜାଣିଲି ମୋ ଝିଅ। ମୁଁ ସେଠୁ ତରବରିଆ ହେଇ ଅଟୋ କରିକିରି ମେଡ଼ିକାଲ ପଳେଇ ଆସିଲି। ମେଡ଼ିକାଲ ସାର୍ ଦେଖିଲା ବେଳକୁ ସତରେ ପ୍ରକୃତରେ ଝିଅ ମରିଯାଇଛି।
ତ ଏମିତି ଜାଣିଲେ କେମିତି, କୋଉ ପ୍ରକାର ମରିଛି ବୋଲି?
ସାର୍, ସେମାନେ ସମସ୍ତେ ସାଙ୍ଗ ହେଇକିରି ତଣ୍ଟି ଚିପି ମାରି ଦେଇଛନ୍ତି।
କିନ୍ତୁ କହୁଛନ୍ତି କେମିତି ମଲା ବୋଲି?
ସାର୍, କହୁଛନ୍ତି ରସି ଲଗେଇକିରି ମରିଛି ବୋଲି।
ତ ଆପଣଙ୍କୁ ତାଙ୍କ ପରିବାର ଭିତରୁ କେହି ଫୋନ କରି
ସାର୍, ମୁଁ ଜାଣିପାରିଲି। ମୁଁ ପଦାରୁ ଶୁଣିବା ପରେ ମୋ ଭାଣିଜୀ ଘଣ୍ଟେ ପରେ ଫୋନ୍ କରି କହିଲା, ମାମୁଁ, ମାମୁନି ଆଉ ଦୁନିଆରେ ନାହିଁ, ମେଡ଼ିକାଲରେ ଅଛି। ମୁଁ ମେଡ଼ିକାଲ ଆସି ଦେଖିଲା ବେଳକୁ ଝିଅ ତ ମରିଯାଇଛି।
ତ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି କ'ଣ?
ମୁଁ ସାର୍ ଚାହୁଁଛି, ମୁଁ ଯେଉଁମାନଙ୍କୁ ଧରିବି ସାର୍, ଠିକ୍ ନ୍ୟାୟ ମୋତେ ମିଳୁ।
ଯାଜପୁର ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।